ପିଲାମାନେ, ଆମେ ପୂର୍ବ କ୍ଲାସରେ ଶ୍ଵସନ ବିଷୟର ଚାରୋଟି କ୍ଲାସ୍ ନେଇସାରିଛେ। ଆଜି ଆମେ ଆଉ ଗୋଟେ କ୍ଲାସ୍ ନେବା। ତା ପୂର୍ବରୁ ଗୋଟେ ଛୋଟ ଗପ ଶୁଣିବା, ବଢ଼ିଆ ଇଣ୍ଟରେଷ୍ଟିଂ ଗପ, କାରଣ ଗପ ହିଁ ଆମକୁ ଶିକ୍ଷା ଦେଇଥାଏ। ଥରେ କ'ଣ ହେଇଥାଏ ପିଲେ, କେତେ ଗୁଡ଼ିଏ ପକ୍ଷୀ ସବୁ ଯାଉଥିଲେ, ଛୋଟ ପକ୍ଷୀ, ବଡ଼ ପକ୍ଷୀ, ସେଥିରେ ମଧ୍ୟ ବୟସ୍କ ପକ୍ଷୀ ଥାଆନ୍ତି। ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ତ ହଠାତ୍ ଗୋଟେ ଜଙ୍ଗଲ ପଡ଼ିଗଲା। ତ ସେ ଜଙ୍ଗଲରେ ଯେତେବେଳେ ଯାଉଥିଲେ, ହଠାତ୍ ଗୋଟେ ପକ୍ଷୀ ଦେଖିଲା ଯେ ଜଙ୍ଗଲ ମଧ୍ୟରେ ଗୋଟେ ଜାଗାରେ ସବୁ ଖୁଦକଣା ସବୁ ପଡ଼ିଛି, ଆଉ ଯେଉଁ ସବୁ ଚାଉଳ ଖୁଦକଣା ସବୁ ଥାଏ, ସେ ଖୁଦକଣା ପଡ଼ିଛି। ସେ କହିଲା, ଭାଇ ବଢ଼ିଆ ଖୁଦକଣା ପଡ଼ିଛି, ତାହେଲେ ଗୋଟେ ଖାଇବା। ତ ସମସ୍ତେ ଆଗଭର ହେଲେ, କିନ୍ତୁ ତାଙ୍କ ଭିତରେ ଜଣେ ବୟସ୍କ ଲୋକ ଥିଲେ, ବୟସ୍କ ପକ୍ଷୀ ଜଣେ ଥିଲେ। ସିଏ ହେଉଛି ସମସ୍ତଙ୍କଠୁ ବୟସ୍କ, ତାର ଅନୁଭୂତି ବହୁତ ଅଧିକ। ତ ସିଏ କହିଲେ, ଦେଖ, ଜଙ୍ଗଲ ଭିତରେ ଖୁଦକଣା ଆସିବାଟା ଗୋଟେ କ'ଣ ଗୋଟେ ଅସ୍ୱାଭାବିକ କଥା, ଏଇଟା ଗୋଟେ ମାନେ ସାଧାରଣ କଥା ନୁହେଁ, ତେଣୁ ହୁଏତ କିଛି ବିପଦ ଥାଇପାରେ, ତେଣୁ ଆମେ ଯିବାନି। କିନ୍ତୁ ଅନ୍ୟମାନେ କ'ଣ କହିଲେ? କହିଲେ ଇଏ ଗୋଟେ ଲୋକ ଯେଉଁଟା ଖାଲି ଖାଇବା ମିଳିବ, ଇଏ ଖାଲି ଆମକୁ ବାରଣ କରିବ, ଗୋଟେ ଭଲ କଥା କହିଲେ ଇଏ ଖାଲି ରୋକିବ, ଚାଲ ସମସ୍ତେ ଆମେ ଯିବା। ତ ସିଏ ବିଚରା କ'ଣ କରିବ, ଆଉ ତା କଥା କେହି ମାନିଲେନି। ତ ସମସ୍ତେ ମିଶିକି ଗଲେ। ଯେତେବେଳେ ସେ ଖୁଦକଣା ଉପରେ ବସି ପଡ଼ିଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା ନା ସେମାନେ ଜାଲରେ ଛନ୍ଦି ହେଇଗଲେ। ତ ଯେତେବେଳେ ଜାଲରେ ଛନ୍ଦି ହେଇଗଲେ, କ'ଣ ହେଲା ନା ସେତେବେଳେ ଆଉ ସେମାନେ ଯେତେ ଚେଷ୍ଟା କଲେ ଆଉ ସେ ଜାଲରୁ ବାହାରି ପାରିଲେ ନାହିଁ। ତ ଠିକ୍ ସେତିକିବେଳେ ସମସ୍ତେ କ'ଣ କଲେ, ସେ ତାକୁ ଦୋଷ ଦେଲା, ବୁଝିଲୁ ତୋ ପାଇଁ ସବୁ ଆଜି ହେଲା। ସେ କହିଲା ମୁଁ କ'ଣ କରିବି, ମୁଁ ତ କହିଲି, ତମେ କହିଲ ହଁ ଚାଲ ଯିବା। ତ ସମସ୍ତେ ପରସ୍ପରକୁ ଦୋଷ ଦେଲେ। ତ ସେଇ ସମୟରେ ସେ ବୟସ୍କ ପକ୍ଷୀଟି କହିଲା, ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ସମସ୍ତଙ୍କୁ ଦୋଷ ଦେବା ପରସ୍ପରକୁ, ତାହେଲେ ଆମେ ବିପଦରୁ ମୁକୁଳି ପାରିବା ନାହିଁ। ଆମେ ସମସ୍ତେ ମିଶି ଗୋଟେ ଏକତା ହେବା, ଗୋଟେ ଏକ ହେବା, ଆଉ କିଛି ସଲ୍ୟୁସନ୍ ବା କିଛି ଉପାୟ ଚିନ୍ତା କରିବା। ତ ସେଇ ସମୟରେ ସେ କ'ଣ କଲେ, କିଛି ଉପାୟ ଚିନ୍ତା କଲେ। ସେ କହିଲେ ଗୋଟେ କାମ କର, ଆମେ ସମସ୍ତେ ମିଶିକିରି ହେଲା ଏକାଠି ଏକ ହେଇ ଆମେ ଉଡ଼ିବା ଚେଷ୍ଟା କରିବା, ତାହେଲେ ଆମେ ଜାଲ ସହ ନେଇ ପଳେଇ ପାରିବା। ଯଦି ଜଣେ ଜଣେକି ଉଡ଼ିବା, ତେବେ ଜାଲକୁ ଆମେ କାଟି ପାରିବା ନାହିଁ। ତ ଠିକ୍ ସେଇ ସମୟରେ କ'ଣ କଲେ, ସମସ୍ତ କଥା ମାନିଲେ, ସମସ୍ତେ ଏକାବେଳେ ପ୍ରୟାସ କଲେ ଆଉ ଜାଲକୁ ଉଡ଼ି ନେଇକରି ପଳେଇଲେ। ତ ଏଥିରେ ପିଲା ଆମେ କ'ଣ ଶିଖିଲେ? ଆମେ ଦୁଇଟି ଜିନିଷ ଶିଖିଲେ। ପ୍ରଥମ କଥା ହେଲା, ଯେଉଁମାନଙ୍କର ଅନୁଭୂତି ରହିଛି, ଯେଉଁମାନେ ଆମଠୁ ବଡ଼ ଗୁରୁଜନ, ସେମାନଙ୍କ କଥା ଆମେ ଶୁଣିବା, କାରଣ ସେମାନେ ଭଲ ମନ୍ଦ ଯେଉଁଟା ଆମକୁ ଭଲ ବୋଲି ଲାଗିଥାଏ ସେଇଟା ଆମକୁ ଭଲ ନୁହେଁ। ତ ସେମାନେ ଭଲ ମନ୍ଦ ବିଚାର କରନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ହେଉଛି ଏକତା ହିଁ ବଳ, ୟୁନିଟି is strength. କାହିଁକି? ଯଦି ଆମେ ଏକ ହେଇ କାମ କରିବା, ସାଙ୍ଗସାଥି ମିଳିମିଶି କାମ କରିବା, ପାଠ ପଢ଼ିବା ମିଳିମିଶି, ତାହେଲେ ଯେତେ ବଡ଼ ବଡ଼ ସମସ୍ୟା ଆସୁ, ପ୍ରୋବ୍ଲେମ୍ ଆସୁ, ତାକୁ ଆମେ ସଲ୍ଭ କରିପାରିବା। ତ ପିଲେ, ଆମେ ପୂର୍ବ କ୍ଲାସରେ ଯାହା ପଢ଼ିଥିଲେ ତାକୁ ଟିକେ ମନେ ପକାଇବା, ତାପରେ ଆମେ ନୂଆ ନୂଆ କ୍ଲାସକୁ ଯିବା। କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ଶ୍ଵସନ ବିଷୟରେ ପଢ଼ିଥିଲେ ପୂର୍ବ କ୍ଲାସରେ। ଶ୍ଵସନ କହିଲେ କ'ଣ ନା ଶ୍ଵସନ ହେଉଛି ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ହୋଇ ଶକ୍ତି ଉତ୍ପନ୍ନ ହୁଏ। ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟ ବିଶେଷ କରି କେଉଁ ପ୍ରକାର ଖାଦ୍ୟ, ଆମେ ତ କେତେ ପ୍ରକାର ଖାଦ୍ୟ ଖାଉଛେ। ତ ମୁଁ କହିଥିଲି ଆମେ ଯେତେ ପ୍ରକାର ଖାଦ୍ୟ ମଧ୍ୟ ଖାଉଛେ, ଆମର କେଉଁ ଖାଦ୍ୟରୁ ଶକ୍ତି ମିଳେ ନା ଶ୍ୱେତସାର। ସେ ଶ୍ୱେତସାର ବୋଲି, ଶ୍ୱେତସାର ତ ଡାଇରେକ୍ଟ ବଡ଼ିରେ ୟୁଜ୍ ହେବନି। ଶ୍ୱେତସାର ହଜମ ହେଲା ପରେ ଗ୍ଲୁକୋଜ ତିଆରି ହେବ। ତ ସେ ଗ୍ଲୁକୋଜର ଜାରଣ ଘଟି ଆମର କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହୁଏ। ଗ୍ଲୁକୋଜ କହିଲେ କ'ଣ ନା 6 6, ପିଲେ ଦେଖାଯାଉନି, ଆଚ୍ଛା ହଉ ଠିକ୍ ଅଛି, ଚେଞ୍ଜ କରିଦେବା। ଦେଖ ପିଲେ, ଆମର କ'ଣ ଅଛି ନା C6H12O6। ମୁଁ କହିଥିଲି ଯେ ଗ୍ଲୁକୋଜର ଜାରଣ ହେବ। ତୁମେ ପଢ଼ିଛ ଭୌତିକ ବିଜ୍ଞାନର ପ୍ରଥମ ବିଷୟରେ ପଢ଼ିଛ, ଜାରଣ କହିଲେ ଅକ୍ସିଜେନର ଯୋଗ। ତା ଅର୍ଥ ଯେତେବେଳେ ଜାରଣ ପ୍ରକ୍ରିୟା ହେବ କୋଷ ଭିତରେ, ଆମର ଶରୀର ଯେଉଁ କୋଷ ଅଛି ସେ କୋଷ ଭିତରେ ଗ୍ଲୁକୋଜର ଜାରଣ ହେଉଛି ଅକ୍ସିଜେନ ସହିତ, ତାମାନେ ଜାରଣ ପାଇଁ ଅକ୍ସିଜେନ ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ଶ୍ୱାସକ୍ରିୟାରେ ଅକ୍ସିଜେନ ନେଉଛେ। ଆଚ୍ଛା, ଜାରଣ ହେଲେ କ'ଣ ହେବ ନା ଅଙ୍ଗାରକାମ୍ଳ ବାହାରିବ, ଯେଉଁଟା ଆମେ ବାହାରକୁ ଛାଡ଼ିଦେବା, ତା ସହିତ ଜଳ ବାହାରିବ, ତା ସହିତ ଶକ୍ତି ବାହାରିବ, ଏନର୍ଜି ବାହାରିବ। ଆଚ୍ଛା, ଏଇଠି ଆମେ ଯେଉଁ ଏନର୍ଜି ବାହାରିବ, ସେଇ ଏନର୍ଜି ହିଁ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଉଛି। ଆମେ ଏତିକି ପଢ଼ିଥିଲେ ଶ୍ୱସନର ବିଭିନ୍ନ ପ୍ରକାର ବାୟୁ ଉପଜୀବୀ, ବାୟୁ ଅପଜୀବୀ କେମିତି କ'ଣ ହୁଏ ତାକୁ ଡିଟେଲ୍ସ ପଢ଼ିଛେ, ମୁଁ ଆଉ କହୁନି। ଆଜି ଆମେ ପିଲେ ଆମ ବିଷୟରେ ପଢ଼ିବାନି, ଆମେ ଆଜି ଉଦ୍ଭିଦ ବିଷୟରେ ପଢ଼ିବା, ଯିଏ ଆମକୁ ଖାଦ୍ୟ ଯୋଗାଉଛି, ଯିଏ ଆମର ସବୁକିଛି, ଭଗବାନ କହିଲେ ଚଳେ ଉଦ୍ଭିଦ ଆମର। ତେଣୁ ତାହାରି ବିଷୟରେ ପଢ଼ିବା। ଉଦ୍ଭିଦ ମଧ୍ୟ ଖାଦ୍ୟ ତିଆରି କରେ ଆମ ପାଇଁ, ସିଏ ମଧ୍ୟ ଯେଉଁ ଖାଦ୍ୟ ତିଆରି କରେ, ସିଏ ମଧ୍ୟ ସେଇ ଖାଦ୍ୟକୁ ନିଜେ ଜାରଣ କରି ନିଜ ପାଇଁ ଶକ୍ତି ଉତ୍ପନ୍ନ କରେ ଆଉ ନିଜର କ'ଣ କରେ, ପୁଷ୍ଟି ସାଧନ କରିଥାଏ। ତ ଦେଖିବା ଉଦ୍ଭିଦ କିପରି କ'ଣ କରେ, ଶ୍ୱସନ ପ୍ରକ୍ରିୟା କରେ। ଦେଖ ତ ଉଦ୍ଭିଦ କ'ଣ କରେ, ମୁଁ କହିଥିଲି ଯେ ଶ୍ୱସନ ପ୍ରକ୍ରିୟା ପାଇଁ ଗ୍ଲୁକୋଜର ଜାରଣ ହେବାକୁ ହେଲେ ଅକ୍ସିଜେନ ଦରକାର। ତାହେଲେ ଆମେ ଯେମିତି ନାକ ବାଟେ ଫୁସଫୁସ ସାହାଯ୍ୟରେ ଅକ୍ସିଜେନ ନେଉଛେ, ଗଛ କେମିତି ନିଏ ଦେଖିବା। ଗଛର ତ ଫୁସଫୁସ ନାହିଁ, ନାକ ନାହିଁ, ତାର କ'ଣ ଅଛି ଦେଖିବା। ନା ଗଛ କ'ଣ କରେ ବା ଉଦ୍ଭିଦ କ'ଣ କରେ? ବିସରଣ ପ୍ରକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ ଯେ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଅକ୍ସିଜେନ୍ ଗ୍ରହଣ କରେ, କେଉଁ ପ୍ରକ୍ରିୟା ନା ବିସରଣ। ତ ବିସରଣ କହିଲେ କ'ଣ? ତମର ମନରେ ପ୍ରଶ୍ନ ଆସୁଥିବ, ସାର୍ ବିସରଣ ପୁଣି କ'ଣ? ନା ବିସରଣ ହେଉଛି କ'ଣ ପିଲେ ଶୁଣ, ଆମର ଯେତେବେଳେ ଦେଖିବା ବିସରଣ କହିଲେ କ'ଣ ନା ଅଧିକ ସାନ୍ଦ୍ରତାରୁ, ତୁମେ ଏଇଟା ଜାଣିଛ ଅଲରେଡ଼ି କ୍ଲାସ୍ 9ରେ ପଢ଼ିଛ, କୋଷ ଆଉ କୋଷ ଭିତରେ ଯେଉଁ ଜଳ ହେଉ ବା ଗ୍ୟାସ୍ ଗୁଡ଼ିକର ଯେଉଁ ବିନିମୟ ହୁଏ, ଗୋଟେ କୋଷରୁ ଆଉ ଗୋଟେ କୋଷକୁ ଯେଉଁ ଗ୍ୟାସ୍ ଯିବା ଆସିବା କରେ, କ'ଣ ହୁଏ ନା ବିସରଣ ପ୍ରକ୍ରିୟାରେ ହୁଏ। କାହିଁକି ନା ବିସରଣ ପ୍ରକ୍ରିୟା ହେଉଛି କ'ଣ ନା ଅଧିକ ସାନ୍ଦ୍ରତାରୁ କମ ସାନ୍ଦ୍ରତାକୁ କ'ଣ ହେବ ନା ବାୟୁଟା ଯିବ। ଯାହା ପାଖରେ ଅଧିକ ପଇସା ଅଛି ସେ କମ୍ ବାଲାକୁ ଦେଇପାରିବ, ଯାହା ପାଖରେ ଅଧିକ ପାଠ ଅଛି ସେ ଯାହାର ଟିକେ ହେଉନି ତାକୁ ଦେଇପାରିବ, ଯାହା ପାଖରେ ଅଧିକ ଥାଏ ସିଏ କମ୍ ବାଲାକୁ ସବୁବେଳେ ଦେଇଥାଏ। ତ ସେଇଭଳି ଯେତେବେଳେ ଗୋଟେ ଅଞ୍ଚଳରେ ବାୟୁର ସାନ୍ଦ୍ରତା ଅଧିକା ଅଛି, ତାହେଲେ ସେଇ ଅଞ୍ଚଳରୁ ବାୟୁ କ'ଣ ହୁଏ ନା କମ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଯାଇଥାଏ। ଏଇ ଯେଉଁ ପ୍ରକ୍ରିୟାଟା କୁହନ୍ତି ବିସରଣ। ତାହେଲେ ବିସରଣ ପ୍ରକ୍ରିୟା କ'ଣ ଆମେ ଦେଖିବା। ତ ବିସରଣ ପ୍ରକ୍ରିୟାରେ ଆମର ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାଏ କିଏ ନା ଉଦ୍ଭିଦ। ଆଚ୍ଛା ହଉ, ତାହେଲେ କାହା ସାହାଯ୍ୟରେ କ'ଣ କରିଥାଏ? ଆମର ଯେମିତି ନାକ ଅଛି, ନାକରନ୍ଧ୍ର ନାସାରନ୍ଧ୍ର ଅଛି, ତାର କ'ଣ ଅଛି ନା ଷ୍ଟୋମାଟା। ତେଣୁ ଷ୍ଟୋମାଟା ହେଉଛି ଏକ ରନ୍ଧ୍ର ଯାହା ପତ୍ରର ଉପରି ଭାଗରେ ବା ତଳ ଭାଗରେ ଥାଏ। କିଛି କିଛି ପତ୍ରର ଉପରି ଭାଗରେ ଥାଏ, ଆଉ କିଛି କିଛି ପତ୍ରର ତଳ ଭାଗରେ ଥାଏ, ଆଉ କିଛି କିଛି ପତ୍ରର ଉଭୟ ଉପରେ ଆଉ ତଳ ମଧ୍ୟ ରହିଥାଏ। ତ ଷ୍ଟୋମାଟା ବା ସ୍ତୋମ, ଷ୍ଟୋମାଟା ହେଉଛି ପିଲେ ଇଂଲିଶ ୱାର୍ଡ଼ଟା, stomata, STOMATA, stomata English ୱାର୍ଡ଼ଟା, ତାର ଓଡ଼ିଆରେ ହେଉଛି ସ୍ତୋମ। ତାହେଲେ ସ୍ତୋମ ସାହାଯ୍ୟରେ ସେ ଅଙ୍ଗାରକାମ୍ଳ ଗ୍ରହଣ କରେ ବା ଅକ୍ସିଜେନ ଗ୍ରହଣ କରେ ବା ଜଳୀୟବାଷ୍ପ ତ୍ୟାଗ କରେ। ତେଣୁ ତାର ସବୁ ଗ୍ରହଣ କରିବା ଆଉ ତ୍ୟାଗ କରିବା ପ୍ରକ୍ରିୟା କାହା ସାହାଯ୍ୟରେ ହୁଏ ନା ପତ୍ରରେ ଥିବା ରନ୍ଧ୍ର, ତାକୁ କୁହନ୍ତି ସ୍ତୋମ ବା ଷ୍ଟୋମାଟା। ବୁଝିଲା? ଦେଖ ପିଲେ, ଗଛ ଆମର ଆସିଗଲା। ଗଛ ଦେଖ ଆମର ଚେର ବାଟେ ଜଳ ନେଉଛି ବା କିଛି ଧାତବ ଲବଣ ମଧ୍ୟ ସେ ନେଇଥାଏ। ଆଉ ପତ୍ର ବାଟେ କ'ଣ ନେଇଥାଏ ଦେଖ, ପତ୍ରରେ ସେ କ'ଣ କରେ ନା ଜଳୀୟବାଷ୍ପ ହଉ, ଏ ସବୁ ଦେଖୁଛ ସବୁ ପଳେଇଗଲା ଜଳୀୟବାଷ୍ପ ବା ବାୟୁର ଆଦାନ ପ୍ରଦାନ କରେ। ଆଚ୍ଛା, ପତ୍ର କ'ଣ କ'ଣ କରେ? ଶ୍ଵସନ ପ୍ରକ୍ରିୟା ସମୟରେ ବା ଅନ୍ୟାନ୍ୟ ସମୟରେ ପତ୍ର ଅଙ୍ଗାରକାମ୍ଳ ଗ୍ରହଣ କରେ। ଅଙ୍ଗାରକାମ୍ଳ ଗ୍ରହଣ କରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ତିଆରି କରେ। ଖାଦ୍ୟ ତିଆରି କଲା ପରେ ସେ କ'ଣ କରେ ନା ଅକ୍ସିଜେନ ତ୍ୟାଗ କରେ। କିନ୍ତୁ ଶ୍ଵସନ ପ୍ରକ୍ରିୟାରେ ଗଛ ଅକ୍ସିଜେନକୁ ନେଇଥାଏ। ଆଚ୍ଛା, ତ ଦେଖିବା ତାର ଟିକେ ଅନ୍ତଃ ଗଠନ ଦେଖିବା, ପତ୍ରର ଅନ୍ତଃ ଗଠନ। ତା ସ୍ତୋମ ଯେଉଁ ଆମର ଯେଉଁ ସ୍ତୋମ ଅଛି ତା ଗଠନ ଦେଖିବା। ଏଇଟା ହେଉଛି ଆମର ଗୋଟେ ପତ୍ର। ତମେ ଦେଖିବ ଖାଲି ଆଖିରେ ଗୋଟେ ପତ୍ରକୁ ଦେଖିବ, ସେଥିରେ କିଛି ରନ୍ଧ୍ର ତମକୁ ଦିଶିବନି। ତମେ ନିଜ ଚର୍ମକୁ ଦେଖୁନ, ଚର୍ମର କ'ଣ କିଛି ରନ୍ଧ୍ର ଅଛି? କିନ୍ତୁ ଯେତେବେଳେ ତମେ ଦୌଡ଼ି ଆସୁଛ ବା ଗରମ ହେଉଛି, ଝାଳ ବାହାରୁଛି, ସେ ଝାଳ କେଉଁଠୁ ଆସୁଛି ନା ଚର୍ମ ଯେଉଁ ରନ୍ଧ୍ର ଅଛି ବହୁତ ଛୋଟ, ଆମକୁ ଦେଖାଯାଏନି। ଯଦି ମାଇକ୍ରୋସ୍କୋପରେ ଦେଖିବା ଦେଖାଯିବ। ତାହେଲେ ପତ୍ରରେ ମଧ୍ୟ ସବୁ ରନ୍ଧ୍ର ଥାଏ। ତ ଦେଖିବ ଗୋଟେ ପତ୍ର ଯେତେବେଳେ ମାନେ ଶୁଖିଲା ହେଇଯିବ, ଶୁଖିଲା ହେଇଗଲା ପରେ ଯେଉଁ ହଳଦିଆ ରଙ୍ଗ, ଯେଉଁ ସରି ଆମର ଯେଉଁ ସବୁଜ ରଙ୍ଗ ପୁରା ପଳେଇବ, ସେ ପୁରା ଜାଲି ଜାଲି ହେଇଯାଇଥିବ ପତ୍ର ଗୁଡ଼ା, ତ ସବୁ ରନ୍ଧ୍ର ସବୁ ଥିଲା କୋଷ ଗୁଡ଼ା। ଆଚ୍ଛା ଦେଖ, ପତ୍ର ଏଇଟା ଆମର ରହିଲା, ତାକୁ ଫୋକସ୍ କଲେ ଦେଖ, ଫୋକସ୍ କଲେ ବା ମାଇକ୍ରୋସ୍କୋପରେ ଦେଖିଲେ ଆମେ ଏଇଭଳିଆ କିଛିଟା ଷ୍ଟ୍ରକ୍ଚର ଦେଖିବାକୁ ପାଇବା। ଏହାକୁ କହନ୍ତି ଷ୍ଟୋମାଟା। କ'ଣ କହନ୍ତି? ଷ୍ଟୋମାଟା। ଯେମିତି ଆମର ପାଟି ବନ୍ଦ ଅଛି, ଆଙ୍କଲେ ଖୋଲା ଅଛି, ସେମିତି ଆମର ଦେଖ ସ୍ତୋମ କ'ଣ, ଏଇଟା ହେଉଛି ଆମର ବନ୍ଦ ହେଇକି ଅଛି, କ୍ଲୋଜ୍, ଏଇଟା କ୍ଲୋଜ୍ଡ ହେଇକି ଅଛି। ବୁଝିଲା ପିଲେ ନା ବୁଝିହଉନି? ଯାହା ବି ନ ବୁଝିବ ଆମକୁ ଜଣେଇବ, ହେଲା। ଇଏ ହେଉଛି ଆମର କ'ଣ ନା ଖୋଲା ଅଛି। ତେଣୁ ଖୋଲା ଅଛି ମାନେ ସିଏ ନେଉଛି, କ'ଣ ନେଉଛି ନା ଅମ୍ଳଜାନ ନେଉଛି ବା ଅଙ୍ଗାରକାମ୍ଳ ନେଉଛି, ଆଉ ଯଦି ବା ଛାଡ଼ୁଛି ମଧ୍ୟ, ଜଳୀୟବାଷ୍ପ ଛାଡ଼େ ବାୟୁମଣ୍ଡଳକୁ ମଧ୍ୟ। ବନ୍ଦ ଅଛି ମାନେ ସେ କ'ଣ ନା ନଉନି, ନଉନି କି ଦଉନି, ହେଲା, no exchange of water or gas. ତାହେଲେ ବନ୍ଦ ଆଉ ଖୋଲା ଦେଖିଲ। ଆଚ୍ଛା, ଏବେ ଦେଖ ଖୋଲା ଷ୍ଟୋମାଟା, ତାପରେ ଦେଇଛି କ'ଣ ନା ବନ୍ଦ ଏଇଟା। ଆଚ୍ଛା, ଏବେ ଆମେ ଦେଖିବା ଏଇଟା କ'ଣ ନା ଜଳ। ଜଳ ଆମର ଯାଇଥାଏ, ସେ ସ୍ତୋମ ଦେଇ ଜଳ ଯାଇଥାଏ ବା ଅକ୍ସିଜେନ୍ ଯାଇଥାଏ ବା ଅଙ୍ଗାରକାମ୍ଳ ମଧ୍ୟ ଆସିଥାଏ। ତେଣୁ ଯିବା ଆସିବା ପ୍ରକ୍ରିୟା ଏଇ ସ୍ତୋମ ଦ୍ୱାରା ହିଁ ହେଇଥାଏ। ଆଚ୍ଛା ଦେଖ, ଏଇ ଯେଉଁ ସ୍ତୋମ ଦେଖୁଛ, ଏଇ ଯେଉଁ ଦୁଇଟା ଦେଖୁଛ, ବୁଝିଲା ପିଲେ, ଏଇ ଦୁଇଟା ଆମର କହନ୍ତି କ'ଣ ନା ତାକୁ କହନ୍ତି ଗାର୍ଡ ସେଲ୍। ମନେ ରଖିବ, ଯେମିତି ଆମର ଦେଖ ପାଟିର ଦୁଇ ପଟେ ଦୁଇଟା ଓଠ ଅଛି, ଓଠ କାମ କ'ଣ ନା ଓଠ ପାଟିକୁ ବନ୍ଦ କରିବ ପୁଣି ଖୋଲା ରଖିବ। ସେଇଭଳି ଆମର ପତ୍ରର ଷ୍ଟୋମାଟାର ଦୁଇ ପଟେ ଦୁଇଟା ଗାର୍ଡ ସେଲ୍ ଅଛି। ଗାର୍ଡ ମାନେ ଜଗୁଆଳି ଭଳିଆ, ତେଣୁ ତାକୁ କହନ୍ତି ଗାର୍ଡ ସେଲ୍। ସେ ଗାର୍ଡ ସେଲ୍ ହିଁ କ'ଣ କରେ, ଆମର ସ୍ତୋମକୁ ସେ ଖୋଲିବା ବା ବନ୍ଦ ହେବାକୁ ସାହାଯ୍ୟ କରେ। ମନେ ରଖିବା ଏଇଟା। ତ ଦେଖ, ବର୍ତ୍ତମାନ ଖୋଲା ହେଇଗଲା, ଜଳୀୟବାଷ୍ପ ପଳେଇଲା। ଏବେ ଦେଖ, ବନ୍ଦ ଥିଲା, ଖୋଲା ହେଇଗଲା। ଯେତେବେଳେ ଖୋଲିଗଲା ସେ ଜଳୀୟବାଷ୍ପ ପଳେଇବ। ଜଳୀୟବାଷ୍ପ ମାନେ କେଉଁ ଜଳୀୟବାଷ୍ପ ନା ଅତିରିକ୍ତ ଜଳୀୟବାଷ୍ପ, ଯାହା ବର୍ଜ୍ୟବସ୍ତୁ ତା ପାଇଁ। ଯେମିତି ଆମର ମନେକର ପାଣି ପିଇଲେ କିଛି କିଛି ପାଣି ଆମର ବଡ଼ିରେ ୟୁଜ୍ ହେଇଗଲା ପରେ କିଛି ମୂତ୍ର ଆକାରରେ ପଳେଇଲା, ଆଉ କିଛି ଆମର ଝାଳ ଆକାରରେ ପଳେଇଲା। ଏସବୁ ଯେଉଁ ପଳଉଛି ବଡ଼ିରୁ ସବୁ କ'ଣ ନା ବର୍ଜ୍ୟବସ୍ତୁ। ଜଳ ସାହାଯ୍ୟରେ ହିଁ ବର୍ଜ୍ୟବସ୍ତୁ ଆମର ବହୁତ ଗୁଡ଼ିଏ ଦେହରୁ ପଳାଏ। ତେଣୁ ତୁମେ ପ୍ରଚୁର ପାଣି ପିଇବ, ଦିନକୁ 3-4 ଲିଟର ପାଣି ପିଇବ। ଗଛ ମଧ୍ୟ କ'ଣ କରେ ନା ତା'ର ବର୍ଜ୍ୟବସ୍ତୁକୁ ଜଳୀୟ ବାଷ୍ପ ଆକାରରେ ବାୟୁକୁ ତ୍ୟାଗ କରେ, ଯାହା ଆମର ବାୟୁମଣ୍ଡଳକୁ ଥଣ୍ଡା ରଖେ। ତେଣୁ ଦେଖିବ ଯେଉଁମାନେ ଗଛ ସବୁ ଥାଆନ୍ତି ସେଇ ଜାଗାରେ ଆମକୁ ଖରାଦିନ କ'ଣ ହୁଏ? ଥଣ୍ଡା ଲାଗେ।
ଆଜି ୱିଲ୍ କେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।